Welcome back to Tapan Jyoti Education. Class 7th ପିଲେ, ଫାଇନାଲ୍ ତମମାନଙ୍କର ବିଷୟ ଓଡ଼ିଆ FLO, ଯେଉଁଟାକି ତମର ଫାର୍ଷ୍ଟ ଲାଙ୍ଗୁଏଜ୍ ଭାଷା ଓଡ଼ିଆ। ତ ତାର ଆଜି ଆନୁଆଲ୍ ଏକ୍ଜାମ୍ର ରିଅଲ୍ କୋଶ୍ଚିନ୍ ଅପଲୋଡ଼ ହେବ। ତ ଅପଲୋଡ଼ ହେଇଗଲା। ଦେଖ, ଏଇଟା ହିଁ ହେଉଛି ଆର ରିଅଲ୍ କୋଶ୍ଚିନ୍, ଦେଖିନିଅ। ଏଇଠି ତମମାନଙ୍କର ଶିକ୍ଷାର୍ଥୀଙ୍କ ନାମ ଦେଖ, ଦ୍ୱିତୀୟ ସମାପ୍ତି ସୂଚକ, ଯେଉଁଟାକି SA2 ନିର୍ଦ୍ଧାରଣ 2024ର। ଦେଖିଲ, ରୋଲ୍ ନମ୍ବର ଏଠି ଲେଖିବ, ବିଭାଗ ଲେଖିବ, ତାରିଖ, ସ୍କୁଲ ନେମ୍, ବ୍ଲକ୍ ନେମ୍ ଆଉ ଜିଲ୍ଲା। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ତମମାନଙ୍କର ଫାଷ୍ଟରେ ଗୋଟେ ପ୍ୟାସେଜ୍ ଅଛି ତଳ, ଏଇଟା ହେଉଛି 1 ନମ୍ବର ଅଟେ। ଠିକ୍ ଅଛି, ଦେଖ, ତଳ ଅନୁଚ୍ଛେଦଟି ପଢ଼ି 1ରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ। ଭୀମ ଭୋଇ ସନ୍ଥ କବି ଭାବେ ପରିଚିତ। ଭୀମ ଭୋଇଙ୍କର ଅସହାୟ ଜୀବନର କାହାଣୀ ଶ୍ରୁତି ଚିନ୍ତା ବୋଲି ଓ ଏଇଟା ଦେଖ, ଏ ତ ପଢ଼ିଦିଅ। ଆର ଆନ୍ସର୍ଟି ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିଦେବି। ଦେଖ, କୋଶ୍ଚିନ୍ଟି ବହୁତ ଭଲ ଭାବରେ ଦେଖିନିଅ। ତ ଦେଖ, ଏଇଠି କୋଶ୍ଚିନ୍ ତମମାନଙ୍କର ରହିଲା। ଏଇଟା ତମର 100% ରିଅଲ୍ କୋଶ୍ଚିନ୍ ଅଟେ। ତ ଏଇଟା ପ୍ୟାସେଜ୍ ଅଛି। ପ୍ୟାସେଜ୍ରୁ 1ରୁ 6 ନମ୍ବର, 1ରୁ 6 ନମ୍ବର ପର୍ଯ୍ୟନ୍ତ ତୁମମାନେ ପ୍ୟାସେଜ୍ରୁ ସବୁତକ କୋଶ୍ଚିନ୍ ରହିବ। ଏଇ ପ୍ୟାସେଜ୍ରୁ ହିଁ କୋଶ୍ଚିନ୍ ଗୁଡ଼ାକ ରହିବ। 1ରୁ 6 ନମ୍ବର ପର୍ଯ୍ୟନ୍ତ ସେ କୋଶ୍ଚିନ୍ର ଆନ୍ସର୍ ତୁମମାନଙ୍କୁ ଦେବାକୁ ପଡ଼ିବ। ତ ଦେଖ, ଆ ଭିତରୁ ଫାର୍ଷ୍ଟ କୋଶ୍ଚିନ୍ ରହିଲା, ଭୀମ ଭୋଇଙ୍କର କେଉଁ କବି ରୂପେ ପରିଚିତ? ପଲ୍ଲୀ କବି, ପ୍ରକୃତ କବି, ସନ୍ଥ କବି, ଭକ୍ତ କବି। ତ ଏଇ ଭିଡ଼ିଓରେ ତମମାନଙ୍କର 1ରୁ 50 ମାର୍କର 50ଟି କୋଶ୍ଚିନ୍ ସବୁ ତ ମୁଁ ତମମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ ଆର ଆନ୍ସର୍ଟି ନେକ୍ସଟ ଭିଡ଼ିଓ ଆସୁଛି, ଆଉ ନେକ୍ସଟ ଭିଡ଼ିଓ ଆସିବାକୁ ବେଶୀ ସମୟ ମଧ୍ୟ ଲାଗିବନି। ଆଜି ହିଁ ଅପଲୋଡ଼ ହେଇଯିବ ନେକ୍ସଟ ଭିଡ଼ିଓ। ସେଥିରେ 50ର 50, ଏଇ 50ରୁ 50 ରହିବ ତୁମ ଏକ୍ଜାମ୍ରେ। ଠିକ୍ ଅଛି, ତ ତମମାନଙ୍କର ରିଅଲ୍ ଆନ୍ସର୍ଟି ମଧ୍ୟ ଅପଲୋଡ଼ ହେବ। ଏଇଟା ରିଅଲ୍ କୋଶ୍ଚିନ୍ ଆଜି 50ଟି କୋଶ୍ଚିନ୍ ଏଇଥିରେ ହିଁ ଆଲୋଚନା କରିଦେବି। ଠିକ୍ ଅଛି, ତ ଆମ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ରେ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ପ୍ରତିଦିନ ଅପଲୋଡ଼ କରୁଥିବା ରିଅଲ୍ କୋଶ୍ଚିନ୍ ଗୁଡ଼ିକ ତୁମ କ୍ଲାସ୍ର 1ରୁ ଅଷ୍ଟମ ପର୍ଯ୍ୟନ୍ତ, 8 ପର୍ଯ୍ୟନ୍ତ ସବୁତକ କୋଶ୍ଚିନ୍, ଯେଉଁ ରିଅଲ୍ କୋଶ୍ଚିନ୍ ଆନୁଆଲ୍ ଏକ୍ଜାମ୍ରେ ଅପଲୋଡ଼ କରୁଛି, ସେସବୁ ତୁମମାନେ ପାଇପାରିବ, ଯାହାଦ୍ୱାରା ତୁମକୁ ଖୋଜିବାକୁ ପଡ଼ିପାରିବନି, ତୁମମାନଙ୍କ ପାଖରେ ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ତ 1 ନମ୍ବର ଦେଖ, ଭୀମ ଭୋଇଙ୍କର କେଉଁ କବି ରୂପେ ପରିଚିତ? ଭୀମ ଭୋଇ କେଉଁ କବି ରୂପେ ପରିଚିତ? 2 ନମ୍ବର ରହିଲା, ଭୀମ ଭୋଇଙ୍କର କବିତା ରଚନା କିପରି ଆରମ୍ଭ ହେଲା? ତ ଦେଖ, 3 ନମ୍ବର କୋଶ୍ଚିନ୍ ହେଲା, ପରିତ୍ୟକ୍ତ ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ କର। 4 ନମ୍ବର କୋଶ୍ଚିନ୍ ହେଲା, ଭୀମ ଭୋଇ କେଉଁ ସ୍ଥାନରେ ନିଜର ଆଶ୍ରମ ସ୍ଥାପନ କରିଥିଲେ? ରେମୁଣା, ଖ ରହିଲା ବାଲିଆପାଳ, ଘ ରହିଲା ଖାଲିଆପାଲି, ସେଠି ଘ ରହିଲା ଟିଟିଲାଗଡ଼। ତ ଦେଖ, ତମମାନଙ୍କର 5 ନମ୍ବର କୋଶ୍ଚିନ୍ଟି ରହିଲା, କବି ରୂପ କୂପରେ କେଉଁ ସମୟରେ ପଡ଼ିଗଲେ? କବି କୂପରେ କେଉଁ ସମୟରେ ପଡ଼ିଗଲେ? 6 ନମ୍ବର କୋଶ୍ଚିନ୍ ରହିଲା, କବି କେଉଁ ସମୟରେ ନିଜର ଆଶ୍ରମ ସ୍ଥାପନ କରିଥିଲେ? ଦେଖ, କବି କେଉଁ ସମୟରେ ନିଜର ଆଶ୍ରମ ସ୍ଥାପନ କରିଥିଲେ? 1 ନମ୍ବର ରହିଲା 1877, ତାପରେ 1867, ତାପରେ 1867, 1977। ତ ଏସବୁ 1ରୁ 6 ତୁମର ପ୍ୟାସେଜରେ ଯେଉଁ ଥିଲା, ମୁଁ ତୁମର 6 ମାର୍କର କୋଶ୍ଚିନ୍ଟି ଆଲୋଚନା କରିଦେଲି। 6 ମାର୍କର ହେଉଛି 6 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆଲୋଚନା କରିଦେଲି। ତ ଏଇଟା ପ୍ୟାସେଜର ସବୁତକ ଆଲୋଚନା କରି ଚାଲ ଦେଖିବା 2 ନମ୍ବର କୋଶ୍ଚିନ୍ଟି। ତୁମମାନଙ୍କର 2 ନମ୍ବର ମଧ୍ୟ ଗୋଟେ ଗୀତ ଅଛି, ଗୀତ ପ୍ୟାସେଜଟି ଅଛି। ଯେପରିକି ମୁଁ କହିଥିଲି, 2 ନମ୍ବର ତୁମର ଗୀତ ପ୍ୟାସେଜ ଅଛି। ତ ଏଇଟା 2 ନମ୍ବର। ତଳ କବିତାକୁ ପଢ଼ି 7ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଦିଅ। 7ରୁ 10 ନମ୍ବର ପର୍ଯ୍ୟନ୍ତ ଏଇ ପ୍ୟାସେଜଟିର ଉତ୍ତର ଦେବାକୁ ପଡ଼ିବ। ଏଇଟା ଗୀତଟି ଅଟେ। ଦେଖ, ଗୀତଟାକୁ ବହୁତ ଭଲ ଭାବରେ ପଢ଼ିଛ ସବୁ। 1ରୁ 10, 7ରୁ 10 ନମ୍ବର ପର୍ଯ୍ୟନ୍ତ ଏଇ ପ୍ୟାସେଜରୁ ହିଁ କୋଶ୍ଚିନ୍ଟି ଆସିବ। ଦେଖିନିଅ ଭଲ ଭାବରେ, ସ୍କ୍ରିନସଟ୍ ମଧ୍ୟ ରଖିପାରିବ। ଦେଖ, ତମେ ଫାର୍ଷ୍ଟ ହେଲା, କବିତାରେ କାହା ବିଷୟରେ କୁହାଯାଇଛି? କବିତାରେ କାହା ବିଷୟରେ କୁହାଯାଇଛି? 8 ନମ୍ବର କୋଶ୍ଚିନ୍ ଦେଖ ତମେ, ତପନ ଧରଣୀ ଉଶ୍ୱାସ କରିଲା କହିବାର ଅର୍ଥ କ'ଣ? ତ ଦେଖ, 9 ନମ୍ବର କହୁଛି, ବର୍ଷା କାହାକୁ ସାଙ୍ଗରେ ନେଇ ଆସିଲା ବୋଲି କୁହାଯାଇଛି? ବର୍ଷା କାହାକୁ ସାଙ୍ଗରେ ନେଇ ଆସିଲା ବୋଲି କୁହାଯାଇଛି? ତ ଦେଖ, 10 ନମ୍ବର କୋଶ୍ଚିନ୍ଟି ରହିଲା ତମମାନଙ୍କର ଏଇଠି, ଚାଷୀ ଭାଇ ସରାଗରେ କ୍ଷେତକୁ ଧାଇଁ ଗଲେ କାହିଁକି? ଚାଷୀ ଭାଇ ସରାଗରେ କ୍ଷେତକୁ ଧାଇଁ ଗଲେ କାହିଁକି? କାରଣ 10 ନମ୍ବରଟି ବି ସେଇ କବିତାର ଆନ୍ସର୍ଟି ଅଟେ।
ତାର ଆନ୍ସର୍ଟି ତୁମମାନଙ୍କ ନେକ୍ସଟ ଭିଡ଼ିଓରେ ଜଲ୍ଦି ହିଁ ପ୍ରୋଭାଇଡ଼ ହେଇଯିବ। ସେଥିପାଇଁ ଆମ ଚ୍ୟାନେଲ୍ ସେ ଯୋଡ଼ି ହେଇ ରୁହନ୍ତୁ। ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତୁମ ସାଙ୍ଗସାଥି ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ କିଛି ଉପଯୋଗୀ ହୋଇପାରିବେ। ତ 11 ନମ୍ବର କୋଶ୍ଚିନ୍ ଦେଖ, ନିମ୍ନରେ ଦିଆଯାଇଥିବା ସ୍ଥଳାମ୍ପକୁ ପଢ଼ି ଏହାର ସାରମର୍ମକୁ ସଂକ୍ଷେପ ନିଜ ଭାଷାରେ ଲେଖ। ରମେଶ ମାଷ୍ଟର ରମେଶ କହିଲା, ମାଷ୍ଟର ବାବୁ, ପାଠଟା କ'ଣ ନିହାତି ଦରକାର? ସେ କହିଲେ, ହଁ, ଖାଇବା, ପିଇବା, ପିନ୍ଧିବା ଆଉ ରହିବା ଭଳି ପାଠଟା ବି ଦରକାର। ପାଠ ହେଉଛି ଆଲୋକ ସଦୃଶ୍ୟ, ଯାହା ଅନ୍ଧାର ଭିତରେ ଆମକୁ ବାଟ ଦେଖାଇଥାଏ। ରମେଶ, ଆଜ୍ଞା ମାଷ୍ଟର ବାବୁ, ପାଠଟା ବୁଝିଗଲେ ଭାରି ସହଜ। ପାଠଟା ବୁଝିବା ଭଳି ପଢ଼ାଗଲେ ଭାରି ଭଲ ହୁଅନ୍ତା। ତ ଏଇଟା ତୁମମାନଙ୍କୁ କ'ଣ କରିବାର ଅଛି ନା, ନିମ୍ନ ଦିଆଯାଇଥିବା ସ୍ଥଳାମ୍ପକୁ ପଢ଼ି ଏହାର ସାରମର୍ମକୁ ସଂକ୍ଷେପରେ ନିଜ ଭାଷାରେ ଲେଖ। ଏଇଟାକୁ ନିଜ ଭାଷାରେ ଲେଖିବ, ମାନେ ରମେଶ ବାବୁ ଲେଖି, ରମେଶ ବାବୁ ମାଷ୍ଟର ବାବୁ, ପାଠଟା କ'ଣ ନିହାତି ଦରକାର? ରମେଶ ବାବୁ ମାଷ୍ଟର ବାବୁଙ୍କୁ ପଚାରିଲେ, ପାଠଟି କ'ଣ ନିହାତି ଦରକାର? ମାଷ୍ଟର ବାବୁ କିମ୍ବା ଶିକ୍ଷକ କହିଲେ, ହଁ, ଖାଇବା, ପିନ୍ଧିବା ଆଉ ରହିବା ଭଳି ପାଠଟା ବି ଦରକାର। ପାଠ ହେଉଛି ଆଲୋକ ସଦୃଶ, ଯାହା ଅନ୍ଧାର ଭିତରେ ଆମକୁ ବାଟ ଦେଖାଇଦିଏ। ରମେଶ କହିଲା, ଆଜ୍ଞା ମାଷ୍ଟର ବାବୁ, ପାଠଟା ବୁଝିଗଲେ ଭାରି ସହଜ ହୁଏ। ପାଠଟା ବୁଝିବା ଭଳି ପଢ଼ାଗଲେ ଭାରି ଭଲ ହୁଅନ୍ତା। ଦେଖ, 12 ନମ୍ବର କୋଶ୍ଚିନ୍ ରହିଲା କ'ଣ? ତଳେ ଦିଆଯାଇଥିବା ଚିତ୍ରଟାକୁ ଦେଖ ଓ ଚିତ୍ର ସମ୍ପର୍କ ନିଜ ଭାଷାରେ ଲେଖ। ଏକତା ହିଁ ବଳ, ଏକତା ହିଁ ବଳ, ଆ ବିଷୟରେ ତମକୁ ଦେଖ, ଏକତା ହିଁ ବଳ। ଏକତା ହିଁ ବଳ ସମ୍ପର୍କ ନିଜ ଭାଷାରେ ଲେଖ। ଏକତା ହିଁ ବଳ ସମ୍ପର୍କରେ ନିଜ ଭାଷାରେ ଲେଖ। ଏଇଟା ଗୋଟେ ଏସେ ଟାଇପ୍ର, ହେଲେ ଏଇଟା ଏସେ ନୁହଁ, କିନ୍ତୁ ଏଇ ବିଷୟରେ ତମେ ନିଜେ ଲେଖିବ। 13 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ ପଦଟିକୁ ପଢ଼ି ସରଳ ଭାଷାରେ ବୁଝ। ଏଇଟା ହେଉଛି ତମ ସରଳତା ଅମୃତ ବିନୟ ବିନୟ ରଚନ କହି ତୋଷିବ ପ୍ରାଣୀ ମନ। ଠିକ୍ ଅଛି। ତ ଯେପରି କହିଲି, ତମମାନଙ୍କ ରିଅଲ୍ କୋଶ୍ଚିନ୍ ତ ଏଇଗୋଟିକ 100% ରିଅଲ୍ କୋଶ୍ଚିନ୍ ହିଁ ହେଉଛି ଏଇଗୋଟିକ। ତାର ଆନ୍ସର୍ଟି ବହୁତ ଜଲ୍ଦି ପ୍ରୋଭାଇଡ଼ ଅଛି। ସେଥିପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ମୁଁ ଆନ୍ସର୍ ପ୍ରୋଭାଇଡ଼ କଲେ ତମମାନଙ୍କ ପାଖରେ ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ତ 14 ନମ୍ବର କୋଶ୍ଚିନ୍ ରହିଲା ତମମାନଙ୍କର, ଦେଖ, କ ସ୍ତମ୍ଭ ଦେଇଥିବା ଶବ୍ଦ ଖ ସ୍ତମ୍ଭରେ ଉପଯୁକ୍ତ ଅର୍ଥ ସହ ଗାରଟାଣି। ଅଗ୍ନିର ଅର୍ଥ କ'ଣ? ଅନିଳ। ଅନିଳ ଅର୍ଥ ନିଆଁ ଯେଉଁଟା। ଅମୃତ, ଅମୃତର ଛାଡ଼ିବ ଅରଣ୍ୟ। ଏଇ ତିନିଟାର ଅର୍ଥ ଗୁଡ଼ିକ ଏପଟେ ଦିଆହେବ। ଠିକ୍ ଅଛି, ତାର ମଧ୍ୟ ସ୍କ୍ରିନସଟ୍ ମାରିଦିଅ। ଦେଖ, 15 ନମ୍ବର କୋଶ୍ଚିନ୍ ରହିଲା ତମମାନଙ୍କର, ତଳେ ଦିଆଯାଇଥିବା ଶବ୍ଦ ଦୁଇଟିର ଅର୍ଥ ଅନୁସାରେ ବାକ୍ୟ ଲେଖ। ନୀତି ଅର୍ଥ ପ୍ରତିଦିନ, ନୀତି ଅର୍ଥ ଆଉ ନୀତି ଅର୍ଥ ଦେଖ। 16 ନମ୍ବର, ମଣିଷର ଅହଙ୍କାର ଉନ୍ନତିର ପ୍ରତିବନ୍ଧକ ଅଟେ। ଲେଖନ୍ତ ପଦକୁ ବିଶେଷଣ ପରିବର୍ତ୍ତନ କରି ଲେଖ। ତ ଦେଖ, ଆରମ୍ଭ ସ୍କ୍ରିନସଟ୍ ମାରିନିଅ। ଦେଖ, 17 ନମ୍ବର କୋଶ୍ଚିନ୍ ରହିଲା, ବାଛୁରୀଟି ଗାଁ ଦାଣ୍ଡରେ ଡେଉଁଥିଲା, ବର୍ତ୍ତମାନ କାଳରେ ବାକ୍ୟଟିକୁ ବଦଳାଇ ଲେଖ। ବର୍ତ୍ତମାନ କାଳରେ ନା ବାଛୁରୀଟି ଗାଁ ଦାଣ୍ଡରେ ଡେଉଁଛି। ଏଇଟା ହବ ବାଛୁରୀଟି ଗାଁ ଦାଣ୍ଡରେ ଡେଉଁଛି। ଆଉ 18ରୁ 19 ନମ୍ବର ପର୍ଯ୍ୟନ୍ତ ଶୂନ୍ୟସ୍ଥାନ ପୂରଣ କର। 18ରୁ 19, ସରି, 18, ହଁ, 18ରୁ 19 ମାନେ 18 ଆଉ 19 ଦେଇଛି। 18ରୁ 19, ତ୍ରିଫଳର ସମାହାର, ତ୍ରିଫଳା, ପଞ୍ଚବଟର ସମାହାର ଡ୍ୟାସ୍ ହେବ ନା ଅନୁରାଗ, ବିରାଗ, ଅଭିଜ୍ଞ। ତ 20 ନମ୍ବର କୋଶ୍ଚିନ୍, ତଳେ ଦେଇଥିବା ଶବ୍ଦଟି ପ୍ରୟୋଗ କରି ଗୋଟିଏ ବାକ୍ୟ ଲେଖ। ଏଇ ଶବ୍ଦ ସେବକ, ସେବକକୁ ପ୍ରୟୋଗ କରି ଗୋଟିଏ ବାକ୍ୟ ଲେଖିବ ଏଇଠି। ଦେଖ, 21 ନମ୍ବର କୋଶ୍ଚିନ୍ ରହିଲା, ଗୀତାର କଥା ଶୁଣି ମିତାର ଡ୍ୟାସ୍ ହେଲା, ଆଉ ଜବାବ କ'ଣ ଦେବ? ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। କ'ଣ ହେବ ଏଇ ଦୁଇ ଚାରିଟା ମଧ୍ୟରୁ? 22 ନମ୍ବର, ଲିଙ୍ଗ ପରିବର୍ତ୍ତନ କର। ମାନବ ମାନବୀ, ଜନକ ଜନକ ଜାନକୀ, ମାନବ ମାନବୀ, ସନ୍ନ୍ୟାସୀ ସନ୍ନ୍ୟାସ, ସନ୍ନ୍ୟାସ, ଜନକ ଜାନକୀ ହେବ ମାନବ ମାନବୀ। ତ 22 ନମ୍ବର, ହଁ, 22 ନମ୍ବରଟି ହେଲା। 23 ନମ୍ବର ଦେଖ, ଆପଣ କୁଆଡ଼େ ଯାଉଛନ୍ତି? କୁଆଡ଼େ ଯାଉଛନ୍ତି? ଉକ୍ତ ବାକ୍ୟ ରେଖାଙ୍କିତ ଶବ୍ଦଟି କେଉଁ ବଚନ ଅନ୍ତର୍ଗତ? ତାପରେ ଦେଖ, 24 ନମ୍ବର, ତୁମେମାନେ କର୍ମରେ ଅବହେଳା କର ନାହିଁ। ତୁମେମାନେ କର୍ମରେ ଅବହେଳା କର ନାହିଁ, ରେଖାଙ୍କିତ ପଦର ପୁରୁଷ ବଚନ ଲେଖ। ପ୍ରଥମ ପୁରୁଷ ବହୁବଚନ, ଦ୍ୱିତୀୟ ପୁରୁଷ ବହୁବଚନ।
ରହିଲା ଦ୍ୱିତୀୟ ପୁରୁଷ ଏକ ବଚନ, ଡି ରହିଲା ତୃତୀୟ ପୁରୁଷ ବହୁବଚନ। ପ୍ରଶ୍ନ କ୍ୱେଶ୍ଚନ, ଶବ୍ଦ ଗୁଡ଼ିକ ଉପଯୁକ୍ତ କ୍ରମରେ ସଜାଇ ଅର୍ଥପୂର୍ଣ୍ଣ ବାକ୍ୟ ଗଠନ କରି ଲେଖ। କର୍ମ ମାଧ୍ୟମରେ ଜଣେ ନିଜର ଆଖ୍ୟା ମହାପୁରୁଷ ଲାଭ କରେ। 24 ନମ୍ବର କୋଶ୍ଚିନ୍ ରହିଲା ତମମାନଙ୍କର, ଭାଷାନ୍ତର, ଏହାର ଉପଯୁକ୍ତ ଅର୍ଥଟିକୁ ବାଛି ତଳେ ଲେଖ। ତଳେ ଥିବା ବାକ୍ୟରେ ଉପଯୁକ୍ତ ବିରାମ ଚିହ୍ନ ବ୍ୟବହାର କରି ବାକ୍ୟଟିକୁ ଆଉଥରେ ଲେଖ। ସେ ସୁନ୍ଦର ଉପରେ ବିରାମ ଚିହ୍ନ ହେଉଛି ଏପରି ଚିହ୍ନଟା। ହଁ, ତାକୁ ଛାଡ଼ିକି ଦିଆହେବ, ଠିକ୍ ଅଛି। ଏଇଟା ମଧ୍ୟ କିନ୍ତୁ ଏଇଟା ଏମିତି ଥାଏ, ଏମିତି ଗୋଲ। ସେ ସୁନ୍ଦର ଉପଦେଶ ଦିଅନ୍ତି, ମାତ୍ର ନିଜେ ଆଚରଣ କରନ୍ତି ନାହିଁ। 28 ନମ୍ବର କୋଶ୍ଚିନ୍ଟି ରହିଲା ତମମାନଙ୍କର, ନିମ୍ନଲିଖିତ ପ୍ରସଙ୍ଗ ମଧ୍ୟରୁ 60ରୁ 70 ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟ ଲେଖ। ବୃକ୍ଷ ଆମର ବନ୍ଧୁ, ସୁସ୍ଥ ଜୀବନ ବ୍ୟାୟାମ, ସମୟାନୁବର୍ତ୍ତିତା। ମୁଁ ଆ ଭିତରୁ ତମମାନଙ୍କର ବୃକ୍ଷ ଆମର ବନ୍ଧୁଟି ନେଇ ଆସିବି। ତମର ତିନିଟା ନେଇ ଆସିବି, ତମର ଯେଉଁଟା ଇଜି ଲାଗିବ ସେଇଟା ଲେଖିପାରିବ। ଦେଖୁଛି, ଠିକ୍ ଅଛି। ଦେଖ, 29 ନମ୍ବର କୋଶ୍ଚିନ୍ ରହିଲା, ବଣଭୋଜିର ଅନୁଭୂତି ବର୍ଣ୍ଣନା କରି ସାମାନ୍ୟ ପତ୍ର। ଏଇଟା ପତ୍ର ଲେଖ ଅଛି, ପତ୍ର ଲେଖ ନହେଲେ ତମ ବିଦ୍ୟାଳୟ ଥିବା ସମୟରେ ତୁମର ହଠାତ୍ ଜୋରରେ ମୁଣ୍ଡବିନ୍ଧା ଆରମ୍ଭ ହେବାରୁ ତୁମେ ଶ୍ରେଣୀରେ ଅନୁପସ୍ଥିତ ରହିବାକୁ ଚାହୁଁଛ। ଛୁଟି ମଞ୍ଜୁରୀ ନିମନ୍ତେ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ। ଏଇଟା ଦରଖାସ୍ତ ଅଛି ଆଉ ଏଇଟା ପତ୍ର ଲେଖା ଅଛି। ତମର ମୁଁ ପତ୍ର ଲେଖା ଏବଂ ଦରଖାସ୍ତ ଦୁଇଟା ଯାକ ନେଇ ଆସିବି। ତ ଏଥିସହିତ ତମମାନଙ୍କର 50 ମାର୍କର କୋଶ୍ଚିନ୍ଟି ଦେଇଦେଲି। 1ରୁ 50 ମାର୍କର କୋଶ୍ଚିନ୍ ତମମାନଙ୍କୁ ଫାଇନାଲ୍ ଅପଲୋଡ଼ କରିକି ଦେଇଦେଲି ତମମାନଙ୍କୁ। ତାର ଆନ୍ସର୍ କିଟ୍ ମଧ୍ୟ ବହୁତ ଜଲ୍ଦି ଆସିଯିବ। ତ ଆନ୍ସର୍ କିଟ୍ ପାଇବାକୁ ହେଲେ ଆମ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ଟା ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ତୁମର ଯେତେବେଳେ ଆନ୍ସର୍ କିଟ୍ ଅପଲୋଡ଼ କରିବି, ତୁମମାନଙ୍କୁ ଖୋଜିବାକୁ ନ ପଡ଼ିକି ତୁମମାନଙ୍କ ପାଖକୁ ଯାଇ ନୋଟିଫିକେସନ୍ ପହଞ୍ଚିବ। ଆନ୍ସର୍ କିଟ୍ ମଧ୍ୟ ବହୁତ ସମୟ ଲାଗିବନି, ଏବେ କିଛି ସମୟ ପରେ ହିଁ ଆସିକି ପହଞ୍ଚିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much. Thanks for watching.